ସମ୍ଭାବ୍ୟ ବାତ୍ୟାକୁ ନେଇ ଏମ୍କେସିଜିରେ ସ୍ଥିତି ସମୀକ୍ଷା କରୁଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ପରିସର ଜଳବନ୍ଦୀ ସ୍ଥିତିକୁ ଏଡ଼ାଇବା ସହ ପରିସର ପ୍ରମୁଖ ଡ୍ରେନେଜଗୁଡ଼ିକୁ ସଫା କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିଶମ ବିଭାଗ, ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସହ ବିଭିନ୍ନ ବିଭାଗର ସମନ୍ୱୟରେ ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତିହତ କରିବା ନେଇ ଜିଲ୍ଲା ପ୍ରଶାସନ ସଜାଗ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାତ୍ୟା ଜନିତ ଅଘଟଣ ଏଡ଼ାଇବା ପାଇଁ ଏମ୍କେସିଜି ବଡ଼ ଡାକ୍ତରଖାନାରେ ଚିକିତ୍ସିତ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ନିମନ୍ତେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଅଧୀକ୍ଷକଙ୍କୁ ଜଣାଇଛନ୍ତି। ଜିଡି ଓ ଟାଟା ପାୱାର ସମେତ ଅନ୍ୟାନ୍ୟ ବିଭାଗର ପ୍ରତିନିଧି ଏହି ରୁମ୍ରୁ ସେବା ଯୋଗାଇ ଦେବା ସହ ଆବଶ୍ୟକୀୟ ସେବା ଯୋଗାଇବାକୁ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ଆଜିର ଏହି ଗସ୍ତରେ ଜିଲ୍ଲାପାଳଙ୍କ ସହ ବିଏମ୍ସି କମିଶନର, ଏମ୍କେସିଜି ଅଧୀକ୍ଷକ ଡକ୍ଟର ଦୁର୍ଗା ପ୍ରସାଦ ଶତପଥୀ, ରେଜିଷ୍ଟ୍ରାର ସଂଗ୍ରାମ କେଶରୀ ପଣ୍ଡା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଜି କାମେଶ୍ୱରୀ ରାୟ, ଅଗ୍ନିଶମ ବିଭାଗର ଅଧିକାରୀ ଠାକୁର ପ୍ରସାଦ ଦଳାଇଙ୍କ ସମେତ ଏମ୍କେସିଜି ବଡ଼ ଡାକ୍ତରଖାନାର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମେ ଏଣ୍ଟାୟାର ଟିମ୍ ସହିତ ଏମ୍କେସିଜି ପରିଦର୍ଶନ କରିକି ପ୍ରିପେୟାରନେସ୍ ରିଭ୍ୟୁ କରିଛୁ। ଖାସ କରିକି ଗତ ଥରେ ଯେମିତି ଆମର ଓପିଡି ବିଲ୍ଡିଂଟାରେ ଫ୍ଲଡିଂ ହେଇଯାଇଥିଲା, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ପ୍ରିଭେଣ୍ଟିଭ ମେଜର ସବୁ ନିଆଯାଇଛି। ଆମର ହାଇ ପାୱାର ମୋଟର୍ସ ଗୁଡ଼ାକ ଫାୟାର ଡିପାର୍ଟମେଣ୍ଟ ଏବଂ ବିଏମ୍ସି ତରଫରୁ ଆମେ ଆଡଭାନ୍ସରେ ଡିପ୍ଲୟ କରିକି ରଖିଛୁ ଏବଂ ସ୍ୟାଣ୍ଡ ବ୍ୟାଗ୍ସ ମଧ୍ୟ ମୋବିଲାଇଜ୍ କରାଯାଉଛି। ଯଦି ଦରକାର ପଡ଼ିବ, ଯେଉଁଠି ପାଣି ଜମିବାର ସମ୍ଭାବନା ରହୁଛି, ସେ ଜାଗାରେ ସ୍ୟାଣ୍ଡ ବ୍ୟାଗ୍ ଜରିଆରେ ମଧ୍ୟ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ସିଲ୍ କରାଯିବ। ଏବଂ ଆମର ଡ୍ରେନ୍ କ୍ଲିନିଂ ମଧ୍ୟ ଫାଇନାଲ୍ ଷ୍ଟେଜ୍ରେ ଅଛି। ସବୁ ଡ୍ରେନ୍ସରେ ପାଣି ମଧ୍ୟ ଅଲରେଡ଼ି ଆମେ ଆଉଟ୍ କରିବା ଆରମ୍ଭ କରିଦେଇଛୁ, ସୋ that ଯଦି ପ୍ରବଳ ବର୍ଷା ହେଲେ ସେ ପାଣି ଗୁଡ଼ାକ କେମିତି ସ୍ମୁଥଲି ଆମର ହସ୍ପିଟାଲ ପ୍ରେମିସେସ୍ ଭିତରୁ ବାହାରିଯିବ, ତାକୁ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏମର୍ଜେନ୍ସି ପାଇଁ ଖାସ କରିକି ଏ ଯେଉଁ ସାଇକ୍ଲୋନ୍ ରିଲେଟେଡ୍ ଏମର୍ଜେନ୍ସିସ୍ ପାଇଁ ଆମେ ଡେଡିକେଟେଡ୍ ବେଡ୍ସ ରଖିବା ପାଇଁ ସୁପରିଟେଣ୍ଡେଣ୍ଟକୁ କହିଛୁ ଏବଂ ଏଇଠି ମଧ୍ୟ ଏମ୍କେସିଜିରେ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ, ଯୋଉଟା 24/7 ରହିବ, ଓନ୍ଲି ଫର୍ ଏମ୍କେସିଜି, ମାନେ ତାଙ୍କର ଡିପାର୍ଟମେଣ୍ଟ ଭିତରେ କମ୍ୟୁନିକେସନ୍ ପାଇଁ। ସେଥିରେ ଟାଟା ପାୱାର, ଜିଡି, ୱାର୍କସ ଡିପାର୍ଟମେଣ୍ଟ ସମସ୍ତଙ୍କର ପ୍ରତିନିଧି ମଧ୍ୟ ରହିବେ, only for management of MKCG। ଆମର ସବୁ ଜାଗାରେ ବର୍ତ୍ତମାନ ଭଲନରେବଲ୍ ପଏଣ୍ଟସରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାନି। ଆମେ ଆଜି 5ଟା ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ଆମର ଗୋପାଳପୁର ଏବଂ ଅନ୍ୟାନ୍ୟ ବେଳାଭୂମି ପର୍ଯ୍ୟଟନ ସ୍ଥଳ ଗୁଡ଼ାକ ଆଗାମୀ 3 ଦିନ ପାଇଁ ମନା ରହିବ ପର୍ଯ୍ୟଟକମାନଙ୍କ ପାଇଁ ଏବଂ ହୋଟେଲ୍ସକୁ ମଧ୍ୟ ଆମେ ଡାଇରେକ୍ସନ ଦେଇଛୁ, କିଏ ବି କୌଣସି ବୁକିଂ ନେବେ ନାହିଁ। ନେକ୍ସଟ 2 ଦିନ ଧରିକି ଆମେ ପୁରାପୁରି ସତର୍କ ରହିବାର ଅଛି।
ଦେଖନ୍ତୁ, ଅକ୍ଟୋବର ମାସଟା ଆମ ଗଞ୍ଜାମ ପାଇଁ ବା ଓଡ଼ିଶାର ଏପଟେ ଉପକୂଳ ଅଞ୍ଚଳ ପାଇଁ ବାତ୍ୟା କିଛି ନୂଆ କଥା ନାହିଁ। ଆଉ ପ୍ରତିବର୍ଷ ଏଇ ଅକ୍ଟୋବର ମାସରେ ପ୍ରାୟ ବାତ୍ୟା ଆସୁଛି। ଆଉ ପ୍ରଥମେ ଧନ୍ୟବାଦ ଦେବି ଯେ ବାତ୍ୟା ନାଶ ପ୍ରଶାସନର ପୂର୍ବ ପ୍ରସ୍ତୁତି ଅନୁଯାୟୀ କୌଣସି ପ୍ରକାର ଅବହେଳା କେବେ ବି ହେଇନି। ଆଉ ଏଥର ବି ପ୍ରଶାସନର ବି ମୁଁ ଦେଖୁଛି ବହୁତ ପ୍ରକାର ସୁବିଧା ଅଛି। ପ୍ରତ୍ୟେକ ବାତ୍ୟାସ୍ଥଳୀ ପୁରା ଆକ୍ଟିଭ ଅଛନ୍ତି। ଆଉ ବାତ୍ୟା ହେବା ପୂର୍ବରୁ ଯେଉଁ ଅଡା ଫଡା ଯାହା ଯାହା ପୂର୍ବ ପ୍ରସ୍ତୁତି ଅନୁଯାୟୀ ସବୁ ଜିନିଷ ପ୍ରଶାସନର ସୁବିଧା ରହିଛି। ଆଉ ଯେତେବେଳେ ବାତ୍ୟା ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଆସେ, ତା ଭାବୁଛି ଏରା ଆମେ ସୁରୁଖୁରୁ ଭାବେ ଏଟାକୁ ସମ୍ମୁଖୀନ କରିହେବ। ତ ଆଜିର ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ତ ବାତ୍ୟାର କିଛି ବି ଅଳ୍ପ ତ ଏବେ ବର୍ଷା ଫର୍ଷା ନାହିଁ, କିନ୍ତୁ ଯାହା ବି ଆହୁରି ତ 2 ଦିନ ସମୟ ଅଛି, ମେ ବି କାଲିଠୁ ବି ବର୍ଷା ଆରମ୍ଭ ହେଇପାରେ ପୂର୍ବ ଆଇଏମଡିର ସୂଚନା ଅନୁଯାୟୀ। ଯାହା ବି ହେଲେ ବି ଭାବୁଛି ପ୍ରଶାସନର ପୂର୍ବ ସବୁ ଠିକଠାକ ଅଛି। ହଁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କିଛି ବି ବାତ୍ୟାର ମାନେ ପବନ ହଉ, ବର୍ଷା ହଉ, କି ଘରରୁ କିଛି ବାହାରନ୍ତୁ ନାହିଁ। ଆଉ ପୂର୍ବ ପ୍ରସ୍ତୁତି ଅନୁଯାୟୀ କିଛି ବି ଶୁଖିଲା ଖାଦ୍ୟ ରଖନ୍ତୁ। ଯଦି ବି କିଛି ବାତ୍ୟାର କିଛି ଯଦି ପ୍ରଭାବ ରୁହେ, ଯେମିତି ଆମେ ସୁରକ୍ଷିତ ରହିବା, ଘରରୁ ମାନେ ବାହାରିବାନି, ଆଉ ପୂର୍ବ ପ୍ରସ୍ତୁତି ସବୁ କରିକି ରଖିବା ସମସ୍ତଙ୍କୁ ମୋର ଅନୁରୋଧ ରହିବ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।